ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୋର। ତ ଆଜି ହେଉଛି ଆମେ ଦିଲ୍ଲୀରେ ପହଞ୍ଚି ଯାଇଛୁ ଆଉ ଏବେର ଟାଇମ୍ ହେଲାଣି 9:20। ତ ମୁଁ ଉଠିକିରି ଫ୍ରେଶ୍ ହେଇସାରିଲାଣି ସକାଳୁ ଆଜି। ଆଉ ଆଜି ହେଉଛି Mother's Day. Happy Mother's Day, mummy. ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ମମିମାନଙ୍କୁ ବି ହାପି ମଦର୍ସ ଡେ। ଆଉ ଆଜି ହେଉଛି ମୋ ସାଙ୍ଗର ବି ବାର୍ଥଡ଼େ, ଶ୍ରଦ୍ଧାଞ୍ଜଳିର ବାର୍ଥଡ଼େ। ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦିଅ ହାପି ବାର୍ଥଡ଼େ ଶ୍ରଦ୍ଧାଞ୍ଜଳି ଆଉ ହାପି ବାର୍ଥଡ଼େ ଶ୍ରଦ୍ଧାଞ୍ଜଳି। ଆଉ ଆଜି ତ ମୁଁ ଏବେ ତ ଉଠି ସାରିଲାଣି, ଫ୍ରେଶ୍ ହେଇସାରିଲାଣି, ହେଇକି ବସିଛି। ଏବେ ଟିକେ ମୋର ଟିକେ ଦେହଟା ଭଲ ନାହିଁ, ତ ମୁଁ କିଛି ବ୍ରେକଫାଷ୍ଟରେ କିଛି ବାହାରୁ ଖାଇବିନି। ବହୁତ ଦିନ ହେଲାଣି ଖାଇକିରି ମୋ ପେଟଟା ପୁରା ଖରାପ ହେଇଯାଇଛି। ତ ମୁଁ ଏବେ ଟିକେ ଚୁଡ଼ା କଦଳୀ ଚକଟିକି ଖାଇବି। ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ଚକଟୁଛି କ'ଣ। ସେଟା ମୋ ଷ୍ଟାଇଲ୍, ମୋ ଷ୍ଟାଇଲ୍ରେ ଖାଇବେ, ବଢ଼ିଆ ଲାଗିବ। ଆଉ ମମି ଯାଇଛି, ୱାସରୁମ୍ ଯାଇଛି, ଆଉ ଡାଡ଼ି ବି ଫ୍ରେଶ୍ ହେଇକି ତଳକୁ ଯାଇଛନ୍ତି ଟିକେ ଏଇଠି ବୁଲାବୁଲି କରିବାକୁ। ଆଜି ସମସ୍ତେ ଆମେ ସକାଳୁ ଉଠି ଯାଇଛୁ। ଆଉ କାହିଁକିନା କାଲି ରାତିରେ ଟିକେ ଜଲ୍ଦି ଶୁଆ ହେଇଥିଲା ବୋଲେ ସକାଳୁ ନିଦଟା ପୁରା କମ୍ପ୍ଲିଟ୍ ହେଇଯାଇଛି ବୋଲି ଆମେ ଭଲସେ ଶୋଇକି ଉଠି ଯାଇଛୁ। ନହେଲେ ନାହିଁ ଏତେବେଳକୁ ଆମେ ସବୁ ପଡ଼ିଥାନ୍ତୁ, 10ଟା ବେଳକୁ ଉଠିଥାନ୍ତୁ। ତ ଆପଣମାନେ ତ ମୋ ବ୍ଲଗ୍ ସବୁ ଦେଖୁଛନ୍ତି। ଆଉ ଆଜି ତ 10 ଦିନ ହେଇଗଲା। ଆଉ ଆଜି ଆମର ଟ୍ରେନ୍ ଅଛି 5ଟା ବେଳକୁ। ତ 5ଟା ବେଳକୁ ମାନେ ଆମେ ସେ 3ଟା ବେଳକୁ ପଳେଇବୁ ବୋଧେ ବାହାରିକି ଷ୍ଟେସନ ଠିକି। ତ ଆଉ କ'ଣ, ଆଉ କାଲି ଯାଇକି ପହଞ୍ଚିଯିବୁ ଆମେ। କାଲି ଆଜି ଯେତିକିଟାରେ ବସିବୁ, ଯଦି 5ଟାରେ ବସିବୁ, କାଲି ସେ 5ଟା ବେଳକୁ ପହଞ୍ଚିଯିବୁ। ଆଜି ଆଉ ଯାହା ବୁଲାବୁଲି ହେଲା, ବହୁତ ଟାୟାର୍ଡ଼ ଥିଲା, ବହୁତ ଯାହା ଥିଲା। ଆଜି ଟିକେ ଭଲ ଲାଗୁଛି, ନାହିଁ ଆଜି କିଛି ନାହିଁ, ଦିନଟା ଟିକେ ରେଷ୍ଟ ନେବୁ, ଯାହା କରିବୁ। ଆଉ ଆଗକୁ ଆଗକୁ ଦେଖନ୍ତୁ ଆଜି ଦିନ ଭିତରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ଚୁଡ଼ା କାଢ଼ିକି ରଖିଦେଇଛି। ଆଉ ଏ ଚୁଡ଼ା ଯେତିକି ଆପଣମାନେ ଖାଇବେ ସେତିକି କାଢ଼ିବେ। ତ ମୁଁ 3-4 ଗୁଣ୍ଡା ହେଲା ଭଳିଆ କରିଛି, ତ ସେଇ ଯୋଗୁଁ ଏତିକି କାଢ଼ିଛି। ଆଉ ଆପଣମାନେ ଭାବୁଥିବେ ଚୁଡ଼ା କେଉଁଠୁ ଆସିଲା। ମୋ ମମି ସବୁ ଆଣିଥିଲା, ଦେହ ଖରାପ ହେଲେ କ'ଣ ହେଲେ ଚୁଡ଼ା ଖାଇବା ପାଇଁ ଚୁଡ଼ା। ଏଇଠି ମମି ଆଣିଛି ଅମୁଲ, ଏଇଠି ଚିନି, ଏଇଠି ଟିକେ ଲୁଣ ନେବା, ଆଉ ଏଇଠି କଦଳୀ ଅଛି, କଦଳୀ। ଚାଲନ୍ତୁ ଏଇଟା ଟିକେ ମୁଁ ଧୋଇକି ଆଣିଦିଏ। ଆକୁ ଭଲ ଭାବେ ଧୋଇଦେବେ, ଟିକେ ଧୋଇକି ଆଣୁଛି। ଧୋଇକି ଆଣିସାରିଛି। ଆଉ ଟିକେ ଅମୁଲ ପକାଇବେ। ମୋତେ ଟିକେ ଅଧିକ ଅମୁଲ ଭଲ ବୋଲି ମୁଁ ଟିକେ ଅଧିକ ପକାଉଛି। ଆପଣମାନଙ୍କୁ ଯେତିକି ଦରକାର ଆପଣମାନେ ପକାଇବେ। ଆଉ ଚୁଡ଼ା ଧୋଇକି ଆଣି ସାରିଲା ପରେ ଜଲ୍ଦି ଜଲ୍ଦି ସବୁ ପକାଇବେ, ନହେଲେ ନାହିଁ ଚୁଡ଼ା ଇଏ ହେଇଯିବ, କ'ଣ ହେଇଯାଏ, ମୋଟା ହେଇଯାଏ। ଦେଖନ୍ତୁ, ଚିନି ପକାଇଲି। ଏ ଚୁଡ଼ାଟା କାଠୁଆ ହେଇଯାଏ, ଆପଣମାନେ କାଠୁଆ ହେଇଗଲେ ଭଲ ଲାଗେନି ବି। ମୋତେ ଟିକେ ପାଣିଆ ପାଣିଆ ଭଲ ଲାଗେ, କାଠୁଆ କାଠୁଆ ଭଲ ଲାଗେନି। କ'ଣ ଗୋଟେ ପଡ଼ିଯାଇଛି ଏଇଠି। ଆଉ ଏଇଠି ଡାଡ଼ିଙ୍କର ହାଫ୍ କଦଳୀ ଥିଲା, ଡାଡ଼ି ଏଇନେ ଖାଇକି ଯାଇଥିଲେ, ତ ଏଇ ହାଫ୍ କଦଳୀଟା ମୁଁ ପକାଇ ଦେଉଛି। ତାପରେ ଆକୁ ଭଲ ଭାବେ ଟିକେ ଗୋଳେଇ ଦେବେ। ଆଉ ଲୁଣଟା ପକାନ୍ତି, ଲୁଣ ପକାଇଲେ ଭଲ ଲାଗେ। ଲୁଣଟା ଅପସନାଲ୍, ଆପଣ ପକାଇ ପାରିବେ, ନ ପକାଇ ପାରିବେ। ମୋତେ ପକାଇଲେ ଭଲ ଲାଗେନି, ତ ମୁଁ ପକାଏନି। ଲୁଣଟା ବେଶୀ ପକାଯାଏନି, ଟିକେ ନ ପକାନ୍ତି, କିନ୍ତୁ ମୁଁ ପକାଏନି, ମୋତେ ଭଲ ଲାଗେନି। ଚୁଡ଼ା କଦଳୀରେ କ'ଣ ଲୁଣ ପକାଇବ? ଯେମିତି ଦହିବରାରେ ଟମାଟୋ ସସ୍, ଦହିବରାରେ ଟମାଟୋ ସସ୍ କିଏ ପକାଏ? ସେମିତି ହେଇଗଲା ଏବେ ଆମର। ଆଉ ବେଶୀ ସମୟ ନ ରଖିକିରି, କାଠୁଆ ନ କରିକିରି ଖାଇଦେବା। ମମି ଏବେ ଚୁଡ଼ା କଦଳୀ ଖାଉଛି, ଖାଇବ। ଏଠି ସ୍ତ୍ରୀ ଶୋଇଛି, ବସିଛି, ଯାହା ବି କରୁଛି ମନ ଇଚ୍ଛା। ଆମେ ଏବେ ସିଲାଡ଼ିଙ୍କ ରୁମ୍ରେ ଅଛୁ।
ସେ ମୋର ଲିପ୍ ଗ୍ଲସ୍ ଲଗେଇଛି। ଏଇଟା କହିବାର ଥିଲା। ସେଟା ବହୁତ ଲଗେଇ ଦେଇଛନ୍ତି ପିଙ୍କ ଲିପ୍।
ଆପଣମାନେ ଯାଉଛୁ ଗୋଟେ ଜାଗାକୁ। ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କହିଦେଉଛି। ଆମେ ଭାଇ ଭଉଣୀ ଚାରିଜଣ ମିଶିକି ପ୍ଲାନ୍ କରିଛୁ। ଆଜି ଯେହେତୁ ହାପି ମଦର୍ସ ଡେ, ଆମେ ପୁଣି ଦିଲ୍ଲୀରେ ଅଛୁ, କିଛି ତ କରିହେବନି। ଭାବୁଛୁ ଯାଇକି ଗୋଟେ ଛୋଟିଆ କେକ୍ଟେ ଆଣିକି ତିନି ମମିକି ବସେଇକି, ମାନେ ମୋ ମମି, ଦଲାନୀ, ଚିଙ୍କୁଆଇଙ୍କ ମମି ଆଉ ମୋ ବଡ଼ ମାଉସୀ ଯିଏ, ଆଉ ସାନ ମାଉସୀ ଅଛନ୍ତି, ଆମ ସିଲିଆଣ୍ଟି ଡୁଡୁଲି ମାଉସୀ, ତିନି ଜଣଙ୍କୁ ବସେଇକି ଗୋଟେ କେକ୍ କଟିଂ କରିବୁ। ଆଉ ତାଙ୍କୁ ଗୋଟେ ଖୁସି ଲାଗିବ, ଗୋଟେ ଖୁସିର ମାହୋଲ ହେବ, ଭଲ ଲାଗିବ। ତ ଚାଲନ୍ତୁ। ଆମେମାନେ, ଆମ ମମି ଖାଲି ପଚାରୁଛନ୍ତି, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଆମେ ତାଙ୍କୁ କହିଛୁ କି ଆମେ ଖରା ହେଉଛି, ଯାଉଛୁ ଟିକେ ଆଇସ୍କ୍ରିମ୍ ଖାଇକି ଆସିବୁ। ସେ କହୁଛନ୍ତି, ତମେ ଏକା ଏକା କେମିତି ଯାଉଛ? ଆମେ କହିଲୁ କି ହଁ, ଆମେ ଯାଉଛୁ ଏକା ଏକା, ଟିକେ ଆଇସ୍କ୍ରିମ୍ ଖାଇଦେଇକି ଆସିବୁ ଆଉ। ତ ଚାଲନ୍ତୁ ଯିବା। ସମସ୍ତଙ୍କୁ ମୁଁ ଡାକିବାକୁ ଆସିଛି। ଗୁଡୁଲି ଏପର୍ଯ୍ୟନ୍ତ ରେଡ଼ି ହେଇନି, ହେଉଛି ସିଏ। ତାପରେ ଯିବା, ଦେଖିବା ଚିଙ୍କୁ ଭାଇ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଆମେ ଏବେ ଲିଫ୍ଟରେ ଯାଉଛୁ, ପହଞ୍ଚିଗଲୁ। ଏଇଟା ଆମ ଡାଇନିଂ। ଏଇଠି ଭାବୁଛୁ କେକ୍ଟା କାଟିଦେବୁ, ଦେଖିବା କ'ଣ ହେଉଛି। ଆମେମାନେ ଏଇଠି ଯାଉଛୁ ଚାରିଜଣ ମିଶିକି। ଚାଲନ୍ତୁ ଦେଖିବା ଆଉ କେଉଁଠୁ କ'ଣ ମିଳୁଛି, ନେଇକି ଆସିବୁ। ଆଉ ଚାଲି ଚାଲିକି ଯେତିକି ହେବ ବୁଲି ସାରିଲାଣୁ, ଦୁଇ ତିନିଟା ଗଳି ଟୋଟାଲି ମିଳୁନି। ଲୋକଙ୍କୁ ବି ବୁଝିଲାଣୁ, ଗୋଟେ ଲୋକ କହିଛି ଏଇ ଆଗରେ ଯାଇକି ଦେଖିବା। ଚାଲନ୍ତୁ ଆଉ କ'ଣ ହେଉଛି। ଏବେ ଅର୍ଡ଼ର କରିଦେଇଛୁ, ଏବେ ଆସିବ ଆମର। ଆମ ରିଙ୍କୁ ଦିଦିଙ୍କୁ ସିଲି ଆମର ଏବେ ଆସିବ। ସ୍ୱିଗିରେ ଅର୍ଡ଼ର କରିଦେଇଛୁ। ଆଉ ଏତେ ବାଟ ବୁଲିକି ଆଉ ଯାଇ ହେଲାନି, ଖୋଜିଲା ବେଳକୁ କିଛି ପାଉନୁ। ଅର୍ଡ଼ର କରିଦେଇଛୁ, ଆସିଲା ପରେ ଆପଣମାନଙ୍କୁ ଦେଖାଉଛୁ। ଏଇଠି ଆମେ ଡୁଡୁଲି, ଶ୍ରୀ, ମୁଁ ବସିଛୁ। ଟିକେ ମଗେଇଛୁ, ଟିକେ ଭୋକ କଲାଣି। ସେ ଡେଲିଭରି ବାଲା ତ ଆସିନି, ଟିକେ ନା ମଗେଇଛୁ କ'ଣ ନୁଡ଼ଲ୍ସ ଖାଇବୁ ବୋଲି। ଆମେ ଏଇ ରିସେପସନ୍ରେ ବସିକି ହିଁ ଖାଇବୁ। ଆମର ଏବେ ପଳେଇ ଆସିଲା କେକ୍, ଆମେ ଯାଉଛୁ ଉପରେ କେକ୍ କଟିଂ କରିବୁ। Happy Mother's Day to you. Happy Mother's Day to you.
Happy Mother's Day to mommy.
Mommies.
Happy Mother's Day to
ଆ କାନ୍ଦୁଛ କାହିଁକି? କାନ୍ଦନି ମମି, କାନ୍ଦ ନା, ଭଲ ଲାଗୁନି କାନ୍ଦିଲେ ଏମିତି।
କାଟିଦିଅନ୍ତୁ ତ, କାଟନ୍ତୁ, କାଟିଦିଅନ୍ତୁ।
ଏ ଆଉ ଗୋଟେ ମମି ଏପଟେ।
ଆଉ ଗୋଟେ ମମି।
ଓ ମମି।
ମମି ମାନେ ଖୁଆ ଖୁଆ ଖୁଇ ହୁଅ।
ତମେ ଖାଅ, ତମେ ଖାଅ, ଖାଅ ବଚ୍ଚୁ, ତମେ ଖାଅ।
ଦେଖ। ଡାଲାଲ ନିଅ। ଗୀତା ଆଣ୍ଟି, ଗୀତା ଆଣ୍ଟି।
ନେ, ଖାଲି ଏଇଟା ଆଉ ଗୋଟେ।
ସିଲା ଆଣ୍ଟି।
ଏଇଟା ଆଉ ଗୋଟେ।
ଟୁକୁନ uncle fathers.
ନା, ଏଇଠି।
ଦିଲ୍ଲୀରେ ଇଣ୍ଟରନ୍ୟାସନାଲ ହୋଟେଲରେ କେକ୍ କାଟି ଖୁସି ତ ତମମାନେ? ହେଲା।
Thank you, କିନ୍ତୁ ମୋର 500 ଟଙ୍କା ପଳେଇଛି।
5 ଟଙ୍କା ଅଛି ତୋର? ଅଛି ପୁରା ଭିଡ଼ିଓରେ ତୁ ଦେଇଦିଏ। ନେ ମମି, ନେ। ଆମେ ଏବେ କେକ୍ କଟିଂ ସାରିକି ଯାଉଛୁ ଲଞ୍ଚ କରିବା ପାଇଁ। ଆମେ ଯାଉଛୁ, ଗାଡ଼ିରୁ ଓହ୍ଲେଇ ସାରିଲାଣି। ଏବେ ପଳେଇ ଆସିଲାଣୁ ଏଇଠି। ଆଉ ମାଛ ଭଜା ଗୋଟେ ଆସିବ।
ମାଛ।
ପିଆଜ, ଲୁଣ, ଲଙ୍କା, ଲେମ୍ବୁ। ଏବେ ଖାଇବା ସରିଗଲା, ଆମେ ଯାଉଛୁ। ବଢ଼ିଆ ଲାଗିଲା ଖାଇବାଟା, କିନ୍ତୁ ବହୁତ ବଢ଼ିଆ ହେଇଛି, ପୁରା ଓଡ଼ିଆ ଖାଇବା, ବଢ଼ିଆ ଲାଗିଲା। ପଇସା ବି ଠିକ୍ ନେଲେ। ଯାଉଛୁ ଆଉ। ଏବେ ଡାଡିଙ୍କ ପାଇଁ ବିରିୟାନୀ ପାର୍ସଲ ହେଉଛି। ଏଠି ସବୁ ବିରିୟାନୀ କିଲୋ ହିସାବ, ମାନେ ଆମେ କରୁଛୁ ଅଧ କିଲିକିଆ ପ୍ୟାକେଟ୍ ଦୁଇଟା। ସେଠି ଓଜନ ହେଇକି ଆସୁଛି।
ଏଇଟା ବହୁତ ବଢ଼ିଆ ଲାଗେ, ଏଇଠି ଆପଣ ସବୁବେଳେ ନେବେ।
କାଲି ଯେଉଁ ମ୍ୟାଗି ଖାଇଥିଲୁ ଆମେ, ସେଇ ମ୍ୟାଗି କାଲି ରାତିରେ ଯୋଉ
ବିରିୟାନୀ ଡିପୋ, ଦିଲ୍ଲୀ ଯେତେବେଳେ ଆସିବେ ଏଇଠି ଖାଇବେ।
ଯାଉଛୁ, ମମି ଆଣି ସାରିଲାଣି ପାର୍ସଲ, ଯାଉଛୁ। ଆଉ ହୋଟେଲ ଏବେ ପହଞ୍ଚିଗଲୁ ଆମେ। ଡାଡି, ଶ୍ରୀ ଏଇଠି, ମୁଁ ବସିଛୁ ଟିକେ। ତାପରେ ଏବେ ଉପରକୁ ଯିବୁ, ବ୍ୟାଗ୍ ପତ୍ର ସବୁ ଧରିକି ଯିବୁ। ଆଉ ଏବେ ଆମେ ଶ୍ରୀରାମକୁ ଯାଉଛୁ। ସବୁ ଆମ ରୁମ୍ରୁ ବ୍ୟାଗ୍ ସବୁ ନିଆହେଇଗଲା।
ବାଏ ବାଏ ଦିଲ୍ଲୀ।
ରୁମ୍ ଛାଡ଼ିଦେବୁ ଆଉ ଚେକ୍ ଆଉଟ୍ ଟାଇମ୍ ଏବେ ଆଉ।
ଦେଖନ୍ତୁ, ସବୁ ବ୍ୟାଗ୍ ଆସିକି ଉପରୁ ସବୁ ରହିସାରିଲାଣି। ଆଉ ଏଠି ସବୁ ବ୍ୟାଗ୍ ସବୁ ଅଣା ହେଇସାରିଲାଣି, ଯିବ ବୋଲି ଅଟୋରେ। ଆମେ ଷ୍ଟେସନ ଠିକି ଯିବୁ ଏବେ। ଆଉ ଆମେ ବହୁତ ଖୁସି। ଆଇଲା ବେଳେ ବି ବହୁତ ଖୁସି ଥିଲୁ, ବୁଲିବାକୁ ଆସିବୁ ମନାଲି। ଗଲାବେଳେ ବି ବହୁତ ଖୁସି, କ'ଣ ପାଇଁ ନା ରକ୍ସି ପାଇଁ ମୁଁ ବହୁତ ୱେଟ୍ କରିଛି, ଆଉ ସେ ହଷ୍ଟେଲ ପାଇଁ ବି ବହୁତ ୱେଟ୍ କରିଛି। ଏଇଠି ଆମେ ବହୁତ ପକି ଗଲୁଣି ରହି ରହିକା, ପକି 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 ପକି। ଆଉ ଦେଖନ୍ତୁ।
ଏବେ ବ୍ୟାଗ୍ ପତ୍ର ଧରି ପଳେଇ ଆସିଲା। ଏଇ ହେଉଛି ଡୁଡୁଲି, ନୂଆ ପ୍ୟାଣ୍ଟ ଗୋଟେ କିଣିଦେଇଛି।
ଆମେ ତ ଗରିବ ଲୋକ ନା।
ହଁ।
ଚିରା ସେଟ୍ ପ୍ୟାଣ୍ଟ, ଚିରା ନ, ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତି ଯୋଉ ମାମା।
ଗୋଟେ ଧରତା।
ଏବେ ହେଉଛି ଆମେ ଯାଉଛୁ station. Wow, what a girls, Korean girls glass.
ଆସିକି ବସି ସାରିଲାଣୁ। ଆମର 11 ନମ୍ବର ପ୍ଲାଟଫର୍ମ ବସିଯାଇଛୁ। ଗାଡ଼ି ଆସିବ ଏବେ।
ଏବେ ହେଉଛି ଆମେ ପ୍ଲାଟଫର୍ମ ଠେଇଁ ଆସିସାରିଲୁଣୁ। ଏପଟେ ହେଉଛି ଆମର ଗାଡ଼ି ଲାଗିବ B3 ଠେଇଁ, ଏ B6 ଠେଇଁ। ଆଉ ଏବେ ହେଉଛି ଆମେମାନେ ଏଠି ବଇଛୁ। ଆଉ ଦିଦି ଏଇଠି ମୋ ଫୋନ୍ରେ ଗେମ୍ ଖେଳୁଛି, ଟେମ୍ପୁଲ ରନ୍ ଖେଳୁଛି ସେ। ଆଉ ବାବାର ମମିର ଏଇଠି ଟ୍ରେନ୍ ଆସିବ ଆଉ 5ଟା ବେଳକୁ। ଏଇନେ ବାଜି 4ଟା, ବାଜି 4ଟା 15 ହେଇଛି ଏବେ।
ଆମେମାନେ ଏବେ ବସି ପାରିଲାଣୁ ଆମ ସିଟ୍ରେ। ଆମର ସବୁ ଛିନଛତ୍ର ସିଟ୍ ପଡ଼ିଛି। ଏବେ ସବୁ ସାଙ୍ଗ ହେଇକି ବଇଛୁ। ହଁ, ଆଉ ଗୋଟେ ପରେ ଛିନଛତ୍ର। ମୁଁ ଗୋଟେ ଠି, ଶ୍ରୀ ଗୋଟେ ଠି, ସମସ୍ତେ ଗୋଟେ ଠି। ଆଉଥରେ, ଆଉଥରେ ଟିକେ, ଗୋଟେ ଥର।
ବ୍ଲଗ।
ସିଲିଆ ଟିକେ ଡୁଡୁଲି ଖାଇଦେଲା, ମାଡ଼ ବି ଗୋଟେ ଖାଇଲା ମଦ ସେଟାରେ। ତ ଆମେମାନେ ନୁଡଲ୍ସ ମଗେଇଛୁ। ସେଇଟା ଆମର ପଳେଇ ଆସିଛି। ଏବେ ଖାଇବୁ ଶ୍ରୀର ମୋର। ଡୁଡୁଲି ମନା କଲା, ଏଇନା ଖାଇଛେ, ସେ ଲାଷ୍ଟକୁ ଟିକେ ଖାଇବ। ଏବେ ଶ୍ରୀର ମୋର ଖାଇବୁ।
ଦେଖନ୍ତୁ, ମୁଁ ମନେ କରିବି କଣ୍ଟା ଚାମଚି। ଦେଖନ୍ତୁ, କଣ୍ଟା ଚାମଚ ହେଇଗଲା। ଆଉ
ଦି ଜଣ ଗୋଟିଏ ସିଟ୍ରେ ଦି ଭଉଣୀ ଶୋଇଛୁ।
କିନ୍ତୁ ଆମର ଗୋଟିଏ ସିଟ୍ରେ ଦି ଜଣଙ୍କର ନାହିଁ।
ତାର ଅଲଗା ସିଟ୍, ମୋର ଅଲଗା ସିଟ୍।
ଗେଲ।
ମୁଁ ଶୋଇପଡ଼ିଥିଲି 3 ଘଣ୍ଟା ପାଇଁ ଟିକେ। ଆଉ ଏବେ ଆମର ଖାଇବା ପଳେଇ ଆସିଛି। ଶ୍ରୀର ମୋର ଏବେ ଖାଉଛୁ। ଦେଖି ଶ୍ରୀ, ଖୋଲି।
ଅନବକ୍ସ କରିବା।
ଅନବକ୍ସ କରିବା।
ଫାର୍ଷ୍ଟ ହେଉଛି
ଏଟା ରାଇସ୍।
ତୁ କହିବାକୁ କହିଥିଲି। ଏ ମମି, ହେଇ ଡାଲି ଦେଖନ୍ତୁ, ଡାଲିଟାକୁ ନେଇଯାଇକି ଆଣିଦେବେ।
ତ ଏଇଟା ଆମର ଅଧା ଖାଇବା ସରିଗଲାଣି। ଚିକେନ୍ ଭାତ ଆସିଲା, ନନଭେଜ୍ ଥାଳି। ମମି ଆଙ୍କୁ ଆମର ଦହି ଆମେ ଖାଇବୁ ଶ୍ରୀର ମୋର। It's ଦହି ଟାଇମ୍, ଡେଜର୍ଟ ଟାଇମ୍। ତ ଏବେ ଆମେ ଦହିରେ ଚିନି ପକାଇ ଦେଇଛୁ, ଖାଇବୁ। ମୋର ଟିକେ ନା ବ୍ଲଗ୍ କରିବାକୁ ଟିକେ ମନ ପଡ଼ୁନି, ତ ସରି ସମସ୍ତଙ୍କୁ। ମମି ଶୋଇଛି, ଶ୍ରୀ ଏ ଭୂତଙ୍କ ଭଳିଆ କେମିତି ହେଉଛି। ଆଉ ଏଇଟା ହେଉଛି ଏବେ ଆଇସ୍କ୍ରିମ୍ ନଥିଲା ଇନକ୍ଲୁଡ଼, କିନ୍ତୁ ଏ ଅଙ୍କଲ ଆଣିକି ଆଇସ୍କ୍ରିମ୍ ଦେଲେ। ଶ୍ରୀ ଦେଖି।
ଉପମା ବି ଅଛି।
ଧନ୍ୟବାଦ ଅଙ୍କଲ।
ଦିଟା।